ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଆଜି ଯେଉଁ କବିତାଟି ପାଠ କରିବାକୁ ଯାଉଛେ, ତାହାକୁ ଆମ ଉତ୍କଳର ସୁନାମଧନ୍ୟ କାଳଜୟୀ କବି, ଯାହାକୁ ଆମେ କାନ୍ତ କବି ବୋଲି ଜାଣୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ଓଡ଼ିଆ ସାହିତ୍ୟ ପ୍ରତି ଥିବା ଅବଦାନ ଯୋଗୁଁ ସେ ଆଜି ଓଡ଼ିଶାର ପୁରପଲ୍ଲୀରେ ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର କିଛି ସ୍ମରଣୀୟ କୃତିଗୁଡ଼ିକ ମଧ୍ୟରୁ କଣାମାମୁଁ, ଜୀବନ ସଙ୍ଗୀତ, ବୁଢ଼ା ଶଙ୍ଖାରି, ସବୁଥିରୁ ବଞ୍ଚିତ କରି ଏସବୁ ଓଡ଼ିଶାର ଜନମାନସରେ ବେଶ ପ୍ରସିଦ୍ଧି ଲାଭ କରିଛି। ବନ୍ଦେ ଉତ୍କଳ ଜନନୀ କବିତାଟି କବି ପ୍ରଥମେ 1912 ମସିହା ଲେଖିଥିଲେ ଏବଂ ଏହାକୁ ପ୍ରଥମ କରି ଉତ୍କଳ ସମ୍ମିଳନୀର ଅଧିବେଶନରେ ଏହାକୁ ଗାନ କରିଥିଲେ। ବର୍ତ୍ତମାନ ଏହି କବିତା ଆମ ଓଡ଼ିଶାର ରାଜ୍ୟ ସଙ୍ଗୀତ ଭାବେ 2020 ମସିହାରେ ମାନ୍ୟତା ପାଇଛି। ତେବେ ଚାଲନ୍ତୁ ଡେରି ନକରି କବିତାଟିକୁ ବୁଝିବା। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପସନ୍ଦ ଆସିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏହି ଓଡ଼ିଶା ପ୍ରଦେଶ ଆମର ମାତୃଭୂମି, ଯେଉଁ ଭୂମିରେ ଭୂମିଷ୍ଠ ହୋଇ ଯେଉଁଠାରେ ରୂପ, ରସ, ଗନ୍ଧ ଓ ସ୍ପର୍ଶର ପ୍ରଥମ ପରିଚୟ ଲାଭ କଲୁ। ଏହି ଆମର ମାତୃଭୂମି, ଯାହାର କୋଳରେ ଆମେ ଜନ୍ମ, ଯାହାର ପାଣି ପବନ, ଫଳ ପୁଷ୍ପ, ଶାକ ତଣ୍ଡୁଳ ଆମର ଶରୀରକୁ ପରିପୁଷ୍ଟ କଲା, ସେହି ଜନ୍ମଭୂମି ଆମର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ମଧ୍ୟ। କବି ଏହାର ଚିର ହସ ହସ ପ୍ରାକୃତିକ ସୁଷମା ଓ ସୁମଧୁର ଭାଷାର ଉଚ୍ଚ ପ୍ରଶଂସା କରି ଉତ୍କଳକୁ ଜନନୀ ସ୍ୱରୂପା ଚିତ୍ରଣ କରି ତାଙ୍କର ବନ୍ଦନା ଗାନ କରିଅଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର ପରବର୍ତ୍ତୀ ପଙ୍କ୍ତିଟିକୁ। ପୂତ ପୟୋଧି ବିଧୌତା ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୋଳା ଶିକାର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା। ପୂତ ଅର୍ଥାତ୍ ପବିତ୍ର, ପୟୋଧି ଅର୍ଥାତ୍ ମହୋଦଧି, ବିଧୌତ ଶରୀରା ଅର୍ଥାତ୍ ପବିତ୍ର ମହୋଦଧି ଉତ୍କଳର ଶରୀରକୁ ଯେଉଁ ଧୋଇଦିଏ, ତା ସହ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସମୁଦ୍ରର ତଟଦେଶ ଯେପରି ଭାବେ ସୁଶୋଭିତ ହୋଇଅଛି, ସେସବୁ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ଗୁଡ଼ିକ, ତା ତଟରେ ଥିବା ବୃକ୍ଷରୋପଣ ବୃକ୍ଷର ଯୋଗୁଁ ଶୀତଳ ପବନ ପ୍ରବାହିତ ହୋଇଥାଏ, ଆଉ ସେହି ଶୀତଳ ପବନ ଆମ ଶରୀରରେ ଶକ୍ତି ଓ ପୁଲକ ଭରିଦିଏ। ଏହିସବୁ ବିଷୟରେ କବି ଦ୍ୱିତୀୟ ପଂକ୍ତିରେ କହିଛନ୍ତି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଜନନୀଙ୍କ ଶରୀର ଘଞ୍ଚ ବନଭୂମିରେ ପରିଶୋଭିତ। ସେ ଘଞ୍ଚ ବନଭୂମିରେ କେତେ ଯେ ନାନା ରକମର ବୃକ୍ଷଲତା, ଗୁଳ୍ମ ଆଦି ବିରାଜିତ ଅଛନ୍ତି, ସତରେ ମହା ଆକର୍ଷଣ ସୃଷ୍ଟି କରେ। ତା ସହ ନୀଳ ଭୂଧରମାଳା ଅର୍ଥାତ୍ ନୀଳ ପର୍ବତମାଳା ଗୁଡ଼ିକ ତରଙ୍ଗ ଭଳି ଉତ୍କଳ ଜନନୀଙ୍କର ଶରୀରରେ ସଜାଇ ହୋଇ ତରଙ୍ଗ ଆକାରର ଶୋଭା ପାଉଛନ୍ତି। ସେସବୁ ବିଷୟରେ କବି କହିଛନ୍ତି। ତା ସହ ଉତ୍କଳ ମାଟିର ଆକାଶରେ ସୁନ୍ଦର ବିଭିନ୍ନ ରକମର ପକ୍ଷୀମାନଙ୍କର କଳକଳ ରାବ ମୁଖରିତ ହେଉଥିବାର କଥା ସେ ମଧ୍ୟ ଏଠି କହିଛନ୍ତି। ସତରେ ଏ ପ୍ରକୃତିର ମନଲୋଭା ଦୃଶ୍ୟ ଦେଖିଲେ ସତରେ ମନ ଲୋଭିଯାଏ। ଚାଲନ୍ତୁ ଅନ୍ୟ ଗୋଟିଏ ପଂକ୍ତିକୁ ଦେଖିବା, ବୁଝିବା ତା ସହିତ। ସୁନ୍ଦର ଶାଳୀ ସୁଶୋଭିତା କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷିଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏହି ପଂକ୍ତିରେ କବି ଉତ୍କଳର ଶସ୍ୟ କ୍ଷେତ୍ର ଉପରେ ଧ୍ୟାନ ଦେଇଛନ୍ତି। ଉତ୍କଳର ଶସ୍ୟ କ୍ଷେତ୍ର ସୁନ୍ଦର ଧାନରେ ପରିପୂର୍ଣ୍ଣ। ତା ସହିତ ଓଡ଼ିଶା ଏବେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ନିଜକୁ ଆଗେଇ ନେବାରେ ବ୍ୟସ୍ତ। ଆଉ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳ ଭୂମି ଯେପରି ସମଗ୍ର ବିଶ୍ୱରେ ପାରଦର୍ଶିତା ଲାଭ କରୁଛି, ଆହା, ସତରେ ମନଲୋଭା ଅଟେ। ତା ସହ ଅନେକ ଯୋଗୀ ଋଷିଗଣଙ୍କର କୁଟୀର ଅଟ ଇଏ ଉତ୍କଳ ଜନନୀ। ଆଉ ସେହି ମହାପୁଣ୍ୟବନ୍ତ ସନ୍ନ୍ୟାସୀ ଯୋଗୀ ଋଷିମାନଙ୍କୁ ନେଇ ଏ ଉତ୍କଳ ପୀଠ ଧନ୍ୟ ଧନ୍ୟ ହୋଇଯାଇଛି। ତେଣୁ କବି ଉତ୍କଳ ମାତାଙ୍କର ଗୁଣଗାନ କରିଛନ୍ତି ଏଠି। ଚାଲନ୍ତୁ ପରବର୍ତ୍ତୀ ପଂକ୍ତିକୁ ଯିବା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁକଳା ଭଳି ଶୋଭିତ ବେଶା, ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିରମାନଙ୍କରେ ଉତ୍କଳର ଭୂମି ବିମଣ୍ଡିତା। ଦେଖ ତ ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ସତରେ କେଉଁ କାଳରୁ କେଉଁ ଐଶ୍ୱର୍ଯ୍ୟକୁ ନେଇ ଏଠି ବିରାଜମାନ କରିଛନ୍ତି, ତାହାର ଟିକେ ମଧ୍ୟ ଐଶ୍ୱର୍ଯ୍ୟ କ୍ଷୁଣ୍ଣ ହେବାର ନାମ ନେଉନି। ଏସବୁ ଉତ୍କଳର କଳା ଓ ସ୍ଥାପତ୍ୟ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଉତ୍କଳର କଳା ଭାସ୍କର୍ଯ୍ୟ ସତରେ ଭୁବନ ବିମୋହିତ କରିଥାଏ। ତେଣୁକରି ଅନେକ ପର୍ଯ୍ୟଟକମାନେ ଆମ ଓଡ଼ିଶାକୁ ବହୁ ବର୍ଷ ଧରି ଆସୁଛନ୍ତି। ତା ସହ ଏ ଉତ୍କଳ ମାଟି ଅନେକ ପୁଣ୍ୟତୀର୍ଥରେ ପରିପୂର୍ଣ୍ଣ ହୋଇଅଛି। ଶଙ୍ଖକ୍ଷେତ୍ର, ଅର୍କକ୍ଷେତ୍ର, ଗଦାକ୍ଷେତ୍ର, ଏପରି ଅନେକ କ୍ଷେତ୍ର ଦ୍ୱାରା ଏହି ଉତ୍କଳ ଭୂମି ବିମଣ୍ଡିତା। ତ ଏହି ପୁଣ୍ୟତୀର୍ଥକୁ ବହନ କରି ଆମ ଉତ୍କଳ ମାଟି ଆଜି ଧନ୍ୟ ହୋଇଛି। ଚାଲନ୍ତୁ, ପରବର୍ତ୍ତୀ ପଙ୍କ୍ତିଟିକୁ ଆମେ ଆଲୋଚନା କରିବା। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏହି ପଙ୍କ୍ତିରେ ଓଡ଼ିଶାର ବହୁ ବୀର ଯୋଦ୍ଧାମାନଙ୍କ ବିଷୟରେ କୁହାଯାଇଛି। ଏହି ଉତ୍କଳ ଭୂମି ବହୁ ବୀର ଓ ଯୋଦ୍ଧାମାନଙ୍କର ବାସଭୂମି ଅଟେ। ଶତ୍ରୁମାନଙ୍କ ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଆଜି ଅନୁରଞ୍ଜିତ ହୋଇଛି। କେତେ କାଳରୁ କେତେ ଶତ୍ରୁ ଆସିଛନ୍ତି, କିନ୍ତୁ ଏ ଓଡ଼ିଶା, ଏ ଉତ୍କଳ ଆଜି ମଧ୍ୟ ସେପରି ରହିଅଛି। ସମଗ୍ର ବିଶ୍ୱରେ ଓଡ଼ିଶାର ନିଜର ଜ୍ଞାନୀ, ଗୁଣୀ, ବିଦ୍ୱାନମାନେ ସ୍ନେହଭାଜନ ହୋଇପାରିଛନ୍ତି ନିଜର ଅଦ୍ୱିତୀୟ ଜ୍ଞାନ ବଳ ଯୋଗୁଁ। ଆଜି ସମଗ୍ର ବିଶ୍ୱରେ ଓଡ଼ିଶା ନାଁ କରିଛି କ'ଣ କେଉଁଥିପାଇଁ? ନିଜର ଗୁଣ, ଜ୍ଞାନୀ, ବିଦ୍ୱାନ ଏବଂ ସୁନ୍ଦର ଭାସ୍କର୍ଯ୍ୟ କଳା ପାଇଁ ଆଜି ବିଶ୍ୱରେ ସେ ବିମଣ୍ଡିତ ହୋଇଛି। ସବୁଠି ସେ ସ୍ନେହଭାଜନ ହୋଇପାରିଛି। ତ ଚାଲନ୍ତୁ, ଡେରି ନକରି ଅନ୍ୟ ପଙ୍କ୍ତିଟି ଆମେ ଆଲୋଚନା କରିନେବା। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନନ୍ଦ୍ୟା, ଧନ୍ୟ ପୁଣ୍ୟ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନନ୍ଦ୍ୟା। ଏହାର ଅର୍ଥ, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଏହାର ଅର୍ଥ ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ଆଜି ବନ୍ଦନୀୟା ହୋଇଅଛି। ତାଙ୍କର ପ୍ରଶଂସନୀୟ କୀର୍ତ୍ତି ପାଇଁ ସାରା ବିଶ୍ୱରେ ଆଜି ଏ ଉତ୍କଳ ପ୍ରଚାରିତ। ସେଥିପାଇଁ ସେ ଧନ୍ୟା, ପୁଣ୍ୟବତୀ ଅଟେ ଓ ସର୍ବଦା ଶରଣଦାତ୍ରୀ ଭାବେ ଚିର ନମସ୍ୟା ଅଟେ ଆମର ଉତ୍କଳ ଜନ୍ମଭୂମି। ତେଣୁ କବି ନିଜର ଉତ୍କଳ ମାଟିକୁ ଧନ୍ୟା, ପୁଣ୍ୟବତୀ ଓ ସଦା ଶରଣଦାତ୍ରୀ ଭାବେ ଚିର ନମସ୍ୟ କରିଛନ୍ତି। ଚାଲନ୍ତୁ, ଆଜି ପାଇଁ ଏତିକି। କବିତାଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଏବଂ ଯାହା ବି ଆପଣ ମତାମତ ଅଛି ତାକୁ ସେୟାର କରିବେ।